ଭଙ୍ଗା କୁଡ଼ିଆରେ ବିତୁଛି ୪ପ୍ରାଣୀଙ୍କ ଜୀବନ। ଗୋଟିଏ ବଖରାରେ ଝିଅ, ପୁଅ ଓ ବୋହୂଙ୍କୁ ନେଇ ଜୀବନ ବିତାଉଛନ୍ତି 65 ବର୍ଷୀୟ ବୃଦ୍ଧା କମଳା ମୁଦୁଲି। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଟିପଡ଼ା ଗାଁରେ। ସନାତନ ମୁଦୁଲିଙ୍କୁ 8 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିବାର ଥିଲା। ହେଲେ ତାଙ୍କର ମୃତ୍ୟୁ ପରେ ସ୍ତ୍ରୀ କମଳା ମୁଦୁଲିଙ୍କୁ ଘର ମିଳିବା କଥା। ହେଲେ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ମିଳିନି ଟଙ୍କା। ଯାହା କମଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମାତ୍ର 30,000 ଟଙ୍କା ଆସିଥିବା ବେଳେ ବାକି 90,000 ଟଙ୍କା ଆସିନାହିଁ। ଜିଆର୍ଏସ୍ ଓ ଭିଏଲ୍ଡବ୍ଲ୍ୟୁ ମିଳିମିଶି ଟଙ୍କା ଚଳୁ କରିଦେଇଥିବା ନେଇ ଅଭିଯୋଗ କରିଛନ୍ତି କମଳା ଓ ତାଙ୍କ ପରିବାର।
ହଁ, ଆମେ ଏବେ ଶୁଣିବାକୁ ପାଉଛୁ କି ଟଙ୍କା ଆସିଛି, କିନ୍ତୁ 2020-19ରୁ ଆସିଲାଣି ପଇସା ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଆମେ ଏବେ ଶୁଣିଲୁ। ଆଉ ସାଙ୍କସନ୍ ବି ହେଇସାରିଛି, 1,20,000 ସାଙ୍କସନ୍ ହେଇସାରିଛି, କିନ୍ତୁ ଏଇ 2 ମାସ ହେବ ଆମ ଆକାଉଣ୍ଟକୁ ମାତ୍ର 30,000 ଟଙ୍କା ଆସିଛି। ବାକି 30,000 ଆମେ କେଉଁ ଭରସାରେ ଘର କରିବୁ? ଆମର ତ ସବୁ ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇସାରିଛି, ଆମ ଆକାଉଣ୍ଟକୁ ପର୍ଯ୍ୟନ୍ତ ଆସିନି ନା।
ସରକାରଙ୍କ ସାହାଯ୍ୟ କିଛି ମିଳିନି, ସେମିତି ଚଳୁଛୁ। ଆଉ ଅନ୍ତର୍ଦୟ ପାଉଛୁ 35 କିଲୋ ଚାଉଳ, ଭତ୍ତା ମିଳୁଛି ଖାଲି 500।
ସରକାରୀ ଯୋଜନାରେ କମଳାଙ୍କୁ ମିଳୁଛି କେବଳ 500 ଟଙ୍କା ଭତ୍ତା ଓ 35 କେଜି ଚାଉଳ। ସେପଟେ ଆଗାମୀ ଦିନରେ ତଦନ୍ତ କରି କମଳାଙ୍କୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଆପଣ ଯୋଉ କହୁଛନ୍ତି ଆମର ବାଟିପଡ଼ା ପଞ୍ଚାୟତରେ ସେଠି ଅନିୟମିତତାର ଖବର ଅଛି, ଆମେ ମଧ୍ୟ ଇନକ୍ୱାରି କରି ରିପୋର୍ଟ ଦେଇଛୁ ଉପରସ୍ଥ ଅଧିକାରୀକୁ। ଆଉ ସେ ବାବଦରେ ଆମର ସେଠିକାର ଯିଏ ବିଏଲଡବ୍ଲ୍ୟୁ ସେ ବି ମଧ୍ୟ ଅଣ୍ଡର ସସ୍ପେନସନ୍ ଅଛନ୍ତି। ଡିଟେଲ ଇନକ୍ୱାରି ଚାଲିଛି, କୋଉଠି କ'ଣ ହେଇଛି। ଇନକ୍ୱାରି ଫଳରେ ଯିଏ ବି ଦୋଷୀ ତାକୁ ଉପଯୁକ୍ତ ସରକାରୀ ନିୟମ ଅନୁସାରେ ଦଣ୍ଡ କରିବାକୁ ମିଳିବ।
ବିଭିନ୍ନ ସମୟରେ ପ୍ରକୃତ ହିତାଧିକାରୀଙ୍କୁ ସରକାରୀ ଯୋଜନାରୁ ବଞ୍ଚିତ କରାଯାଉଛି। ତେଣୁ କମଳାଙ୍କୁ ଘର କେବେ ମିଳୁଛି ତାହାକୁ ଅପେକ୍ଷା। ପଟ୍ଟାମୁଣ୍ଡାଇରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।